ଟଙ୍କା ପାଇବା ପାଇଁ ଶ୍ମଶାନରୁ ଭଉଣୀଙ୍କ କଙ୍କାଳ ଖୋଳି ନେଇଥିଲେ ବ୍ୟାଙ୍କ। ଏହି ଘଟଣା ପରେ ତତ୍ପରତା ଦେଖାଇଲା ପ୍ରଶାସନ। ଜିତୁଙ୍କ ଘରେ ପହଞ୍ଚି ସହାୟତା ପ୍ରଦାନ କରିଛି ପ୍ରଶାସନ। କେଉଁଝର ଜିଲ୍ଲା ପାଟଣା ଥାନା ଡିଆନାଳି ଗ୍ରାମରେ ଭଉଣୀ କାଲା ମୁଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ଜମାଖାତାରେ ଥିବା 19,500 ଟଙ୍କା ଉଠାଇବାକୁ ଭାଇ ଜିତୁ ବାରମ୍ବାର ବ୍ୟାଙ୍କ ଯାଇ ନିରାଶ ହେଉଥିଲେ। ଫଳରେ ମୃତ ଭଉଣୀର 3 ମାସ ତଳର କଙ୍କାଳକୁ ଖୋଳି ଘରଠାରୁ 4 କିଲୋମିଟର ରାଜରାସ୍ତାରେ ନିଜ କାନ୍ଧରେ ବୋହି ସୋମବାର ମଲ୍ଲିପଶିସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗ୍ରିଲ୍ ସମ୍ମୁଖରେ ପହଞ୍ଚାଇ ଟଙ୍କା ଦାବି କରିଥିଲେ। ଖବର ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ପରେ ମଙ୍ଗଳବାର ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ତତ୍ପରତା ପ୍ରକାଶ ପାଇଛି। ମୃତ କାଲାମୁଣ୍ଡାଙ୍କ ଭାଇ ଜିତୁଙ୍କ ଡିଆନାଳିସ୍ଥିତ ଘରେ ପ୍ରଶାସନ ପହଞ୍ଚି ରେଡ୍କ୍ରସ୍ ତରଫରୁ 30,000 ଟଙ୍କା ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଜମା ବହିରେ ଥିବା 19,403 ଟଙ୍କା ସ୍ଥାନୀୟ ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେଉରୀ, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହନ୍ତ, ବିଡିଓ ମାନସ କୁମାର ଦଣ୍ଡପାଟ, ଅତିରିକ୍ତ ତହସିଲଦାର ଶରତ କୁମାର ଜେନା, ବ୍ୟାଙ୍କ ପକ୍ଷରୁ ଏଲଡିଏମ୍ ହୀରାଲାଲ ମହାମଲ୍ଲିକ, HR manager Abhimanyu Behera, manager Sudhanshu Shekhar Sethi, ଆଞ୍ଚଳିକ ପ୍ରବନ୍ଧକ ସତ୍ୟବ୍ରତ ନନ୍ଦ ଉପସ୍ଥିତ ରହି ପ୍ରଦାନ କରିଥିଲେ। ଜିତୁ ଟଙ୍କା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି।
ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ, ଭାଇ ଭଉଣୀ ପାଇଛେ 19,400। ଆଉ ଶଙ୍କରା ଆଉ ଜିତୁ ମୁଣ୍ଡା ଆଉ ଗୁରୁବାର ମୁଣ୍ଡା।
କାହା କରିବ?
ହଁ।
ବର୍ତ୍ତମାନ କେତେ ଖୁସି ଦିଦି, ଆପଣଙ୍କ ନାଁଟା?
ପାର୍ବତୀ ଦଉରୀ, ଏରେଣ୍ଡେଇ ଗ୍ରାମ ପଞ୍ଚାୟତ। ଆମର ତିନିଟା ଗାଁ, ଡିଆନାଳି 1 ନମ୍ବର ଗାଁ। ଡିଆନାଳି ଗାଁରେ କାଲି ଯୋଉ ଘଟଣା ଘଟିଲା, ସେଟା ଏକ ସରକାରଙ୍କ ଦୃଷ୍ଟିକୁ ଗଲା। ସେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଦାୟିତ୍ୱ ନେଲେ ଏବଂ ଏଇ ଦାୟିତ୍ୱରେ ସମସ୍ତେ ଆଜି 28/4/2026 ତାରିଖ ଦିନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଉପସ୍ଥିତିରେ ରେଡକ୍ରସ ତରଫରୁ ଆମର 20,000 ଟଙ୍କା ଦିଆଗଲା ଏବଂ ଯୋଉ ଆମର ବୈତରଣୀ ଗ୍ରାମ ବ୍ୟାଙ୍କରେ 19,702 ଟଙ୍କା ଥିଲା, ସେଟା ମଧ୍ୟ ଆମର ଜିତୁ ମୁଣ୍ଡା, ଶଙ୍କରା ମୁଣ୍ଡା, ବାପା ତଳିଆ ମୁଣ୍ଡା ସମସ୍ତଙ୍କ ଗ୍ରାମବାସୀ ଉପସ୍ଥିତିରେ ଏବଂ ପ୍ରଶାସନିକ ଉପସ୍ଥିତିରେ ସହଯୋଗରେ ସବୁ ପଇସା ହସ୍ତାନ୍ତରିତ କରାଗଲା। ଏମାନଙ୍କ ସହଯୋଗ ରହିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହା ଏକ ଚିରକଳ୍ପିତ ଯୋଜନା। ଏଇଠାରେ ମଧ୍ୟ ସମସ୍ତଙ୍କ ସହଯୋଗ ରହିଛି। ସେ ଜିତୁ ମୁଣ୍ଡା ଯେତେବେଳେ ପଞ୍ଚାୟତକୁ ଯାଏ, ସେଇ ସମୟରେ ପଞ୍ଚାୟତର ସରପଞ୍ଚଙ୍କର ମଧ୍ୟ ସହଯୋଗ ସବୁବେଳେ ଲୋଡ଼ା ରହିଛି ଏବଂ ସେ ମଧ୍ୟ ବୁଝିବା ଲୋକ। ଏଥିରେ କିଛି ବି ଅସୁବିଧା ନାହିଁ, ସେ ତାକୁ ଆମେ ବୁଝ
ସାର୍, ଏଟା ତ ଅତ୍ୟନ୍ତ ଦୁଃଖଜନକ ଘଟଣା। ତାପରେ ଆମେ ଇନକ୍ୱାରି କରିକି ବର୍ତ୍ତମାନ ଆମର ରେଡକ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ଏବଂ ଆର୍ଆଇ ମାଧ୍ୟମରେ ଆମର ଇନକ୍ୱାରି କରିକି ଲିଗାଲ ହେୟାର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯେଉଁ ବ୍ୟାଙ୍କରେ 19,000 କେତେ ଟଙ୍କା ଅଛି, ସେଇଟା ମଧ୍ୟ ବ୍ୟାଙ୍କ ମ୍ୟାନେଜର ଯାଇଛନ୍ତି ଏବେ, ଆଣିକି ଏଠି ତାଙ୍କୁ ପଇସା ଦେଇ ଦିଆଯିବ।
Hiralal Mahamallick, lead district manager, Keonjhar. Sir, କାଲି ଯୋଉ ହେଇଥିଲା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ହେଇଥିଲା ସାର୍। ଆଜି ମୁଁ ଘଟଣା ଜାଣିଲା ପରେ ରିଜନାଲ ମ୍ୟାନେଜର ଓଜିବି ନନ୍ଦ ସାର୍ଙ୍କ ସହିତ ଆସିକିରି ତାର ସବୁ ଡକୁମେଣ୍ଟ ନେଇକି ତାଙ୍କ ଯେତିକି ପ୍ରାପ୍ୟ ତାଙ୍କୁ ସବୁ ସବମିଟ କରିଦେଇଛୁ ସାର୍। ଆଉ ତାଙ୍କର ଯୋଉ 19,402 ଟଙ୍କା ଟୋଟାଲ ହେଇଥିଲା, ତାଙ୍କ ଖାତାକୁ ସେମାନେ ପାଇଗଲେ ସାର୍।
କେଉଁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।